ସ୍କୁଲ।
ଜଗତସିଂହପୁରର କନକପୁର ଗାଁରେ ବିସ୍ଫୋରଣ, 4 ସଙ୍କଟାପନ୍ନ ପିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଚନ୍ଦନ ଯାତ୍ରାରେ ଅବ୍ୟବହୃତ ଅଫୁଟା ବାଣରେ ନିଆଁ ଲଗାଉଥିବା ବେଳେ ଦୁର୍ଘଟଣା। ଲୋକ ଓଡ଼ିଶାର ହେଲେ ପାଣି ଆଣୁଛନ୍ତି ଛତିଶଗଡ଼ରୁ। ନୂଆପଡ଼ା ଝାରବନ୍ଧରେ ପାଣି ପାଇଁ ଡହଳ ବିକଳ 6ଟି ଗାଁର ଲୋକେ। ଟାଙ୍କି ଅଛି ହେଲେ ପାଇପ୍ ମାଠିଆଏ ପାଣି ପାଇଁ 2 କିଲୋମିଟର ଚାଲୁଛନ୍ତି ତିଲେଇମାଳ ଗାଁ ଲୋକେ। ଦୃଢ଼ ମନୋବଳ ଆଗରେ ହାର ମାନିଲା ଦାରିଦ୍ର୍ୟ। ଏସୀୟ ୱିଣ୍ଡ ସର୍ଫିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଗଞ୍ଜାମର ମନସ୍ୱିନୀ ମହାରଣା। ଖଲିପତ୍ର ସିଲେଇ କରି ଚଳାଉଛନ୍ତି ପରିବାର। ସଫଳତା ପାଇଁ ଛୁଟୁଛି ପ୍ରଶଂସାର ସୁଅ। ଖୋର୍ଦ୍ଧା ପୌର ପରିଷଦରେ ବଢୁଛି ଡ୍ରେନେଜ ସମସ୍ୟା। ପୁରାତନ ପବିତ୍ର ପୋଖରୀରେ ମିଶୁଛି ସହରର ନର୍ଦ୍ଦମା ପାଣି। ନିଲାମ ଧରିବାକୁ ବି ମୁହଁ ମୋଡୁଛନ୍ତି ବ୍ୟବସାୟୀ। ବିଧାୟକ କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ହୋସ୍ ଉଡ଼ାଉଛି ଆମ୍ବର ଦାମ। ଗୋଟାକର ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା। ବରଗଡ଼ ପାଇକମାଲ ନୀଳାମ୍ବି ଗାଁରେ ଫଳିଛି ଜାପାନୀ ଆମ୍ବ। ଦେଖୁଛନ୍ତି ଆଉ ସେଲ୍ଫି ନେଉଛନ୍ତି ଲୋକେ। ଉଦ୍ୟାନ ଅଧିକାରୀ କହିଲେ କରାଯିବ ମାର୍କେଟିଂ ବ୍ୟବସ୍ଥା। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ସୁନ୍ଦରଗଡ଼ର ଅସୁନ୍ଦର ଚିତ୍ର। ବାଲିଶଙ୍କରା ବ୍ଲକ ମୁରିକିଆରେ ଶେଷ ମେଣ୍ଟାଉଛି ନାଳ ପାଣି। ବିନା ନଳକୂଅରେ ବର୍ଷ ବର୍ଷ ଧରି ଡହଳ ବିକଳ ହେଉଛନ୍ତି 35ଟି ପରିବାର। ରୋଗ ସାଜିଛି ସବୁଦିନିଆ ଅତିଥି।